ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ରାହୁଲ ଗାନ୍ଧୀଙ୍କ କଥା, ମୋଦିଙ୍କ କଥା, କଂଗ୍ରେସ କଥା ଟିକେ ଆପଣମାନେ ଜାଣିବେ।
ଗୋବରା ପଞ୍ଚାୟତରେ ଘର ଘର ହାଟ, ଘର ଘର କଂଗ୍ରେସ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ଆମର ବ୍ଲକ କଂଗ୍ରେସର ସଭାପତି ଶ୍ରୀ କିଶୋର ସାମଲ ଅଛନ୍ତି, ତାଳଚେରର ପୂର୍ବତନ ବ୍ଲକ ଚେୟାରମ୍ୟାନ, ଆପଣ ଗୋବରା ଗ୍ରାମର ବିଶିଷ୍ଟ କଂଗ୍ରେସର ବରିଷ୍ଠ ନେତା ଶ୍ରୀ ଦିଗାମ୍ବର ଗଣ୍ଡାୟତ ମହୋଦୟ, ଆମ ସହିତ ଅଛନ୍ତି ଶ୍ରୀ ଶରତ ପ୍ରଧାନ ମହୋଦୟ, ରାଜକିଶୋର ସାହୁ, ଡାକ୍ତର ମହାନ୍ତି ଏବଂ ଭଉଣୀ ସବିତା ଏବଂ ଉପସ୍ଥିତ ଥିବା ବାବୁ ଆଉ ଉପସ୍ଥିତ ଥିବା ଗାଁର ଗୁରୁଜନମାନଙ୍କୁ ମୁଁ ପ୍ରଣାମ କରୁଛି। ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଖରେ ମୁଁ ବିପଦ କହିବାକୁ ସୁଯୋଗ ମୋତେ ମିଳିଛି, ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଦେଶରେ ଯେଉଁ ସରକାର ବର୍ତ୍ତମାନ ଶାସନ କରୁଛି ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟରେ ଶାସନ କରୁଛି ଦୀର୍ଘ 23 ବର୍ଷ ହେଲା ବିଜୁ ଜନତା ଦଳ। ତେଣୁ ଏଭଳି ଗୋଟେ ଯେଉଁ ମାନେ ଦେଶ ଆଉ ରାଜ୍ୟ ଗୋଟେ ସଙ୍କଟମୟ ପରିସ୍ଥିତି ଦେଇକରି ଗତି କରୁଛି, ଯେଉଁଥିରେ ଆଜି ଆମେ ଛାତ୍ର, ଯୁବ, ମହିଳା, ଚାଷୀ, ଆଜି ଆମେ ସମସ୍ତେ ଆଜି ଦୁଃଖ କଷ୍ଟରେ ଅଛନ୍ତି। ପ୍ରତ୍ୟେକ ଦ୍ରବ୍ୟର ଆଜି ଦରଦାମ ବୃଦ୍ଧି ପାଇଛି। ଆପଣ ଦେଖୁଥିବେ ଏ ସରକାର
ତାଙ୍କର ଅଟକେଇଛନ୍ତି। ଅଟକେଇବା ଫଳରେ ସିଏ ଗୁଳି ଫାୟାରିଂ କରିଥିଲେ। ଚାରି ଜଣ, ପାଞ୍ଚ ଜଣ ସେଠି କରିଥିଲେ। ତାପରେ ବାଜିରାଉତ ସେଥିରେ ଗୁଳି ଖାଇ ମରିଛନ୍ତି। ସିଏ ବି ଡଙ୍ଗା ଧରିଥିଲେ। ତାପରେ
ଯେଉଁଦିନ ବାଜି ରାଉତ ଗଲେ, ସେଦିନ କେତେ ଜଣ ଗଲେ?
ପାଞ୍ଚ ପାଞ୍ଚ।
ପ୍ରଜାମଣ୍ଡଳ ଯୋଉଟା ତାଳଚେର ପ୍ରଜାମଣ୍ଡଳ ଅଲଗା, ଏଟା ପ୍ରଜାମଣ୍ଡଳ ଅଲଗା, ନାଇଁ କି? ସେଠି ତାଳଚେର ରାଜାଙ୍କ ଉପରେ ହେଇଥିଲା, ଏଟା ଢେଙ୍କାନାଳ।
ପୋଲିସ ଆଉ ରହିବା ପାଇଁ ପ୍ରସ୍ତୁତ ହେଲେନି। ସେମାନେ ଆମେ ପଳେଇବା, ଛାଡ଼ି ଢେଙ୍କାନାଳ ପଳେଇବା ରାଜଧାନୀ।
ପଳେଇବା।
ଏଠାରେ ଉପସ୍ଥିତ ଅଛନ୍ତି ଢେଙ୍କାନାଳର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସେଠୀ ମହୋଦୟ।
सबका साथ का झूठा वादा, अपनों का हो फायदा ज्यादा। देश की सारी संपत्तियों को बेचने पर हुए आमादा, बेचने पर हाँ हुए आमादा, बेचने पर हाँ हुए आमादा। सबका साथ का झूठा वादा, अपनों का हो फायदा ज्यादा। देश की सारी संपत्तियों को बेचने पर हुए आमादा। फिर से कांग्रेस को लाना है यार, अब देश बचाना है। फिर से कांग्रेस को लाना है।
किसान मिलकर सबको देश बचाना है, सबको देश। युवा किसान की ताकत को ऐसा भारत हमें बनाना, हर चेहरा मुस्कुराता हो। हिंदू, मुस्लिम, सिख, ईसाई, हर कोई प्यार लुटाता हो, हर कोई प्यार। ऐसा भारत हमें बनाना, हर चेहरा मुस्कुराता हो। हिंदू, मुस्लिम, सिख, ईसाई, हर कोई प्यार लुटाता हो।
ବର୍ତ୍ତମାନ କଂଗ୍ରେସ କି ନ ଆସିଲେ ଦେଶ ସବୁ ବିକ୍ରି ହେଇଯିବ।
ଅପା ଆସ।
ହଉ ଆଜ୍ଞା।
ବନ୍ଧୁଗଣ, କିଛି ବିଶେଷ ଅସୁବିଧା ଦୃଷ୍ଟିରୁ ଆମ ସଭାପତି କିଛି ସମୟ ପାଇଁ ବାହାରକୁ ଯାଇଛନ୍ତି।